ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କହୁଛି ମୁଁ ଜାଣିନାହିଁ, କିନ୍ତୁ ଓଡ଼ିଆ ଆଜି ପଦ୍ମଶ୍ରୀ ପାଇବାଟା ଆରମ୍ଭ କରିଛି। ଆଜି ସମ୍ବଲପୁରୀ ଭାଷାର ଯେଉଁ ରଙ୍ଗବତୀ ଗୀତ, ଯେଉଁଟା କେବଳ ଭାରତବର୍ଷରେ ନୁହଁ ସାରା ଦୁନିଆରେ ବାଜୁଛି, ତାର ଯେଉଁମାନେ ଗାଇଥିଲେ ଜିତେନ୍ଦ୍ର ହରିପାଲ, କ୍ରିଷ୍ଣା ପଟେଲ, କେବେ ବିଜୁ ଜନତା ଦଳ ସରକାର ଥିଲାବେଳେ 24 ବର୍ଷରେ ସେମାନଙ୍କ ପାଇଁ ସୁପାରିଶ କରିଥିଲା ନାହିଁ। ସମ୍ବଲପୁରୀ ଭାଷାର ଯିଏ ବହୁତ ଜଣ ପ୍ରବକ୍ତା ଗବେଷକ ହଳଧର ନାଗ, ତାଙ୍କୁ ଆମେ ପଦ୍ମଶ୍ରୀ ଦେଲୁ। ହସ୍ତତନ୍ତ କ୍ଷେତ୍ରରେ ସମ୍ବଲପୁରୀ ବାନ୍ଧରେ ଆମେ ବହୁତ କଳାକାରମାନଙ୍କୁ, କାରିଗରମାନଙ୍କୁ ପଦ୍ମଶ୍ରୀ ଦେଲୁ। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିକୁ ଯେଉଁମାନେ ରୁଦ୍ଧିମନ୍ତ କରିଛନ୍ତି, ଏଠି ଓଡ଼ିଶୀକୁ ନେଇକରି ପଦ୍ମଶ୍ରୀ ଓଡ଼ିଆ ଗାୟିକାମାନେ ପାଇଲେ। କିଏ ଦେଲା? ବିଜେପି ସରକାର ଦେଲା। ତେଣୁ ବୋଧେ ସେମାନଙ୍କୁ ଅସହ୍ୟ ହେଉଛି ଓଡ଼ିଆ ଲୋକ ପୁରସ୍କୃତ ହେଲେ। ଆମର ଚଷମାରେ କିଏ ବିଜେପି, କିଏ ବିଜେଡି, କିଏ କଂଗ୍ରେସ, କିଏ କେଉଁ ଧର୍ମର, କିଏ କେଉଁ ଜାତିର ମତଲବ ନାହିଁ। ବିଜୁ ଜନତା ଦଳ ଯଦି ତାର ତାଲିକା ପ୍ରତିଭା, ଓଡ଼ିଶାର ପ୍ରତିଭାବାନ ଲୋକଙ୍କର ତାଲିକା ତାଙ୍କ ପାଖରେ ଅଛି, ମୋତେ ଦେଇଦିଅନ୍ତୁ, ମୁଁ ସେମାନଙ୍କର ଓକିଲାତି କରିବି। ଅଭିଯୋଗ କରିକରି ଏବଂ ନିନ୍ଦା କରିକରି କିଛି ଲାଭ ଦେବ ନାହିଁ। ବହୁତ ଓଡ଼ିଆ ପୁଅ ପଦ୍ମଶ୍ରୀ ପାଇଛନ୍ତି, ପଦ୍ମଭୂଷଣ ପାଇଛନ୍ତି, ଆଗକୁ ମଧ୍ୟ ଆହୁରି ପାଇବେ। ଏବଂ ଯେତିକି ପ୍ରତିଭା ଅଛି ଓଡ଼ିଶାରେ ସେତିକି ପଦ୍ମ ପୁରସ୍କାର ନାହିଁ, ସେଟା ମଧ୍ୟ ସେମାନେ ହୃଦୟଙ୍ଗମ କରିବା କଥା। ତେଣୁ ଅଭିଯୋଗ କରନ୍ତୁ ନାହିଁ, କାମ କରିକି ଦେଖାନ୍ତୁ। ମୁଁ ଅଭିଯୋଗ କେବେ କାହାର ନାଁରେ କରେ? ଆପଣ କ'ଣ କଲେ, ଆପଣ କ'ଣ କରିପାରିଲେ ନାହିଁ, ଅଭିଯୋଗ କରିବି ମୋର କ'ଣ ଲାଭ ଅଛି? ମୋର ଦାୟିତ୍ୱ ମୁଁ କ'ଣ କରିପାରିବି। ଯଦି ମୁଁ କ'ଣ କରିପାରିବି ରେ ସେମାନେ ମନ ନିବେଶ କରିଥାନ୍ତେ, ଆଜି କ୍ଷମତାଚ୍ୟୁତ ହେଇନଥାନ୍ତେ।
ସାର୍, ଆଗକୁ ଉତ୍ତମ ମହାନ୍ତି କିମ୍ବା ବିଜୟ ମହାନ୍ତି?
ଏକଦମ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏବଂ ଏବେ ସଲାବୁଢ଼ାର ପ୍ରଡ୍ୟୁସର ମଧ୍ୟ ପୁରସ୍କୃତ ହେଲେ। ବୋଧେ ସଲାବୁଢ଼ା ବିଜେଡି ବାଲା ଦେଖିନଥିବେ। ତେଣୁ ଓଡ଼ିଆ ସିନେ ଓଡ଼ିଶାରେ ବହୁତ କଳାକାର ଅଛନ୍ତି ଯେଉଁମାନେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏବଂ ବହୁତ ମେଧାବୀ କଳାକାର। ଆମେ ଚେଷ୍ଟା କରିବୁ କେବଳ ବିଜୟ ମହାନ୍ତି ନୁହଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ କଳାକାର ନୁହଁ, ଓଡ଼ିଆ ସିନେମାକୁ ରୁଦ୍ଧିମନ୍ତ କରିଥିବା ବହୁତ କଳାକାର ଅଛନ୍ତି। ବହୁତ କଳାକାର ଆଜି ତାଙ୍କର ଅବର୍ତ୍ତମାନ ହେଇଗଲାଣି। ଶରତ ପୂଜାରୀ ଏ ବଡ଼ କଳାକାର ନୁହନ୍ତି, ତାଙ୍କ ପାଇଁ କହିଲେ ନାହିଁ ମରଣୋତ୍ତର ପଦ୍ମଶ୍ରୀ ପାଇଁ। ତେଣୁ ଏମାନେ କଳାକାରମାନଙ୍କର ତାଲିକା ଏମାନଙ୍କ ପାଖରେ ନାହିଁ, ପ୍ରତିଭା ସମ୍ପନ୍ନ ଲୋକଙ୍କର ତାଲିକା ଏମାନଙ୍କ ପାଖରେ ନାହିଁ। ଓଡ଼ିଶାର ଯେତେ ଠିକାଦାର ତାର ତାଲିକା ଯଦି କାହାଠୁ ପାଇବେ, ଏମାନଙ୍କଠୁ ପାଇବେ।